କଳିକେଶ ବାବୁ ସଂସଦରେ ଛିଡା ହେଇ କହିଲେ କି ୟୁରୋ ଫାଇଟର ଭାରତ ସରକାରକୁ ଚିଠି ଲେଖିଥିଲା କି ଆମେ ହଉଛୁ କମ ବିଡର, ଆମକୁ ଟେଣ୍ଡର ଦିଅନ୍ତୁ, ରାଫାଇଲକୁ ଦିଅନ୍ତୁନି। ମୋ ପ୍ରଶ୍ନ ହଉଛି କଳିକେଶ ବାବୁଙ୍କଠୁ, କଳିକେଶ ବାବୁ, ଆପଣ କେମିତି ଜାଣିଲେ କି ୟୁରୋ ଫାଇଟର ଚିଠି ଲେଖିଥିଲା ଭାରତ ସରକାରକୁ? ଆପଣ ତ କଂଗ୍ରେସ ସରକାର ନଥିଲେ, ଆପଣ ତ ଡିଫେନ୍ସରେ ବି ନାହାନ୍ତି। ଆପଣଙ୍କୁ କିଏ କହିଲା କି ୟୁରୋ ଫାଇଟର ଚିଠି ଲେଖିଥିଲା କଂଗ୍ରେସକୁ? କିଏ କହିଲା କି ୟୁରୋ ଫାଇଟର ଚିଠି ଲେଖିଥିଲା ସରକାରକୁ? କିଏ କହିଲା କି ୟୁରୋ ଫାଇଟର ଚିଠି ଲେଖିଥିଲା ଡିଫେନ୍ସ ମିନିଷ୍ଟ୍ରିକୁ? ଆପଣ କେମିତି ଜାଣିଲେ ଏ ସତ୍ୟଟାକୁ ୟା ଅସତ୍ୟଟାକୁ? ଆପଣ କେମିତି ଜାଣିଲେ? ଆର ଜବାବ ଦିଅନ୍ତୁ। ଏଠିକାର ସାଂସଦ କଳିକେଶ ବାବୁ ମଧ୍ୟ ସଂସଦରେ ଠିଆ ହେଇ ୟୁରୋ ଫାଇଟର ପାଇଁ କହୁଛନ୍ତି, ଜେପିସି ପାଇଁ କହୁଛନ୍ତି, ୟୁରୋ ଫାଇଟର ଚିଠି ଲେଖିଥିଲା ତାହା କହୁଥିଲେ, ୟୁରୋ ଫାଇଟର ପାଇଁ ଓକିଲାତି କରୁଛନ୍ତି। ମୋ ପ୍ରଶ୍ନ ହଉଛି, କଳିକେଶ ବାବୁ, ଆପଣ କେବେଠୁ କ୍ରିଷ୍ଟିଆନ ମିଶେଲଙ୍କ ଦରବାରୀ ହେଇଯାଇଛନ୍ତି? ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଏ କେ ଆଣ୍ଟୋନି ଇଏ ତ ଦରବାରୀ ଥିଲେ ଖ୍ରୀଷ୍ଟିଆନ ମାମୁଙ୍କର। ଆପଣ କେବେଠୁ ଦରବାରୀ ହେଇଛନ୍ତି, ତାହା ଜବାବ ଆପଣ ଦିଅନ୍ତୁ।